ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Shivani beauty and lifestyle କି। ଆଜି ହେଲା ଖୁଦୁରୁକୁଣୀର ସେକେଣ୍ଡ ରବିବାର। ଫୁଲ ତୋଳିବାକୁ ଯିବା ନା ନାହିଁ? ଚାଲନ୍ତୁ ଫୁଲ ତୋଳିବାକୁ ଯିବା। ଆମେ ଦୁଇ ଭଉଣୀ ଗପି ଗପି ଚାଲିଲୁ ଆମେ ଫୁଲ ତୋଳିବାକୁ।
ତୋର କ'ଣ କେତେବେଳେ 6 ବର୍ଷ ହେଲା, କେତେବେଳେ 5 ବର୍ଷ ହେଲା, ଇଏ ଆଙ୍କ କରିକି। ଏବେ ଆମେ ଚାଲିଲୁ।
ଏପଟେ କେନ୍ଦ୍ରାପଡ଼ା କେନାଲ, ସେପଟେ ମହାନଦୀ।
ଓହୋ, ଏବେ ଆମେ ପହଞ୍ଚିଗଲୁ
ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ଇରେ ଇରେ, ବୁଢ଼ା ମଉସା, କାଇଁ ଫୁଲ ନଉଛ? ଆମେ ବି କଣ ଛାଡ଼ିଦବୁ ନା କଣ? ଆଉ ଆମେ ଯାଇଛୁ ମାନେ ଫୁଲ ଆଣିବୁ ନା। ଆଉ ଦେଖନ୍ତୁ, ଆଣ୍ଠେଇ ପେଟେଇ ଆଣ୍ଠେଇ ପେଟେଇ ଚାଲିଛି ଅଭିଯାନ। ସେ ବୁଢ଼ା ମଉସା ବି ଆମକୁ ଟକ୍କର ଦେଇ ଚାଲିଥିଲେ। ଆମ ଫୁଲ ତୋଳା ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ଆମ ସ୍କୁଲର ଏ ଯୋଉ ହାଇ ସ୍କୁଲଟା।
ଇଏ ହେଲା କେନ୍ଦ୍ରାପଡ଼ା କେନାଲ। ଡୁଗୁ ଥଣ୍ଡା ହେଇଛି, ଜର ହେଇଛି, ତଥାପି ତା ଦେହରେ ଦେଖନ୍ତୁ କେତେ ଫୁଲ ତୋଳିକି ଆଣିଛି।
ଏମିତି ଟଗର ଗୁଡ଼ା ବହୁତ ଭଲ ଲାଗେନି? ପୁରା କୁନି କୁନି ଟଗର। ଏବେ ଟାଇମ୍ ଆସିଲା କିଏ କେତେ ଫୁଲ ତୋଳିଛୁ। ଦେଖନ୍ତୁ କିଏ କେତେ ଫୁଲ ଆଣିଛନ୍ତି, ଆଗ ହିସାବ ହେଲା। ଏତେ ଫୁଲ ତୋଳି ସାରିଲା ପରେ ବି ଦେଖୁନାହାନ୍ତି କେମିତି ପୁଣି ଚାଲିଲେ ଆଉ ଥରେ ଫୁଲ ଆଣିବାକୁ।
ଏବେ ଏମାନେ ଯାଉଛନ୍ତି ଫୁଲ ଆଣିବାକୁ। ସିଏ ଗୋଟେ କଜିଆ ଲାଗୁଛି ହାତ ଦେଇକି। ଚାଲିଲେ ଏବେ ସମସ୍ତେ।
ଆ ମୋ ଭାଇ, ପଳେଇଆ, ଆଉ ଠିଆ ହନି। ଫୁଲ ପାଇଁ ଗଲେ କିନ୍ତୁ କିଛି ପାଇଲେନି। ଏଠି ମୁଁ ସବୁ ବାଲୁଙ୍କା ପୂଜା ପାଇଁ ସବୁ ରେଡ଼ି କରିଦେଉଛି।
ରେଡି କରି ଚାଲିଲୁ ଆମେ ବାଲୁଙ୍କା ପୂଜା ପାଇଁ। ଦେଖନ୍ତୁ, ମୁଁ ଏକା ଯାଉନି, ଆଗରେ ଆଉ ସବୁ ବି ଅଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ welcome କରୁଛି ଆମର ଚ୍ୟାନେଲକୁ, ଶିବାନୀ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମର ସେକେଣ୍ଡ ଭାଲୁକୁଣି ଓଷା, ତ ସେଥିପାଇଁ ସମସ୍ତେ ଟିକେ ରେଡ଼ି ହେଇକି ଆସିଛନ୍ତି ବାଲୁଙ୍ଗା ତୋଳିବାକୁ। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେମିତି ବାଲୁଙ୍ଗା ତୋଳା ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ଷା ବି ଦେଖନ୍ତୁ ବହୁତ ଜୋରସେ ଆସିଲାଣି, ସେଥିପାଇଁ କି ଆମର ଜଲ୍ଦି ଜଲ୍ଦି ସେ କାମଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇ ଦିଦି ଜଣକ ଯାଉନାହାନ୍ତି ପୂଜା କରିବାକୁ ରାଗିକି। ଦେଖନ୍ତୁ, ଏବେ ସବୁ ଛୋଟ ଛୋଟ ପୂଜା ଏବେ ଷ୍ଟାର୍ଟ।
ଏବେ ଆମର ଏଇଠି କହୁଛନ୍ତି ଭିଉକୁ କଣ?
କରିହେବନି।
ମୁଁ କହିଲି ନାଇଁ, ମୁଣ୍ଡିଆ ମାରି।
ଆପଣମାନେ ଭିଡ଼ିଓ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କିଛି ମାଇଣ୍ଡ କରିବେନି। ଆମେ ଆମର ଛୁଆମାନେ ମାନେ ପାଟି ଶୁଭାଯିବ, ସବୁ କିଛି ହେବ।
ଚପଲ।
ବସାନି। ଦେଖନ୍ତୁ, ବାସ୍କ ପତ୍ର ନା ଫୁଲ ଦିଆହଉଛି।
ଆଉ ଏପଟେ ଗୋଟେ।
ସିଏ ସେଠି ଗୋଟେ ଅଗାଧୁଆ ପିଲା ଟିକେ।
ଆବେ, ଇଏ ଗାଧେଇନି, ଇଏ କହୁଛି ଅଗାଧୁଆ।
ମୁଁ ଟିକେ ସୁନ୍ଦର।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ସମସ୍ତେ ମିଶିକି ପୂଜା କରୁଛନ୍ତି ବହୁତ ହି ଶାନ୍ତିପୂର୍ଣ୍ଣ ଭାବରେ।
ତମେ ଗୋଟେ ଶାନ୍ତିପୂର୍ଣ୍ଣ ଯାଉଛି ଭିତରକୁ।
ମୁଁ ଟିକେ ଯାଏ ଗାଇସ୍, ମୁଁ ନହେଲେ ଟୋଟାଲି ଦେଖାଯାଉନି ଭିଡ଼ିଓରେ।
ଇଏ ପିଲାଟି ଖାଲି ବସିଛନ୍ତି, ୟାଙ୍କର ଆଉ କିଛି କାମ ନାହିଁ। ଇଏ ବି ଖାଲି ଠିଆ ହେଇଛନ୍ତି।
ଆଉ ଇଏ ଏଠି ଖାଲି
ଇଏ ଏମାନେ ସମସ୍ତେ ତାଙ୍କ ସହ ଟିକେ ଯୋଡ଼ିଦାର ଭାବରେ ଠିଆ ହେଇଛନ୍ତି।
ବର୍ଷା ପକେଇଲା, बादल बरसा बिजुली देखो सावन को पानी।
ହଁ, ଠିକ ତ କହିଛି।
ଠିକ ତ କହିଛି ନା? ଲିପୁନି ଗୋଟେ ଉପର କର ନା, ପୁଦି ବଡ଼ ବର୍ଷା ପକେଇଲା, ବର୍ଷା ପକେଇଲା, ଝିମ୍ ଝିମ୍ ପାଣି।
ହଁ, ମୁଁ ବଡ଼।
ଆଉ କଣ ଲିପୁନୁ ସିଏ ଡାକୁଛି।
ଦେଖନ୍ତୁ, ବର୍ଷା ପକେଇଲାଣି। ଏଇ ବର୍ଷା ପକେଇଲାଣି ବେ, ବଢିଆ ଲାଗୁଛି। ନାଚ ବେ। ଦେଖନ୍ତୁ ଗାଇସ୍, ବହୁତ ଜୋରସେ ବର୍ଷା ପକେଇଲାଣି ଆଉ ବହୁତ ହି ସୁନ୍ଦର ପରିବେଶ ଆମର ଦେଖିପାରୁଥିବେ। ବର୍ଷା ପକଉଛି, କେତେ ସୁନ୍ଦର ଜାଗା ଆଉ ଆମେମାନେ ବହୁତ ଖୁସି ଅଛୁ। ଏଇ ଦେଖନ୍ତୁ, ଏଠି ପୂଜା ପୁଣି ଷ୍ଟାର୍ଟ ହେଇଗଲାଣି ଆପଣମାନଙ୍କର। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ପୂଜା ହେଉଛି। ଓ ମୁଁ ବି ଧରି ପାରୁନି, ମୁଁ ଏଠି ହାତଟା ବଢ଼େଇ ଦଉଛି।
ତମେ ପଳେଇ ଆସ। ଏ ନିଆଁ ଲାଗିଯିବ ରେ।
ହଁ, ଏବେ ଠାକୁରଙ୍କୁ ଭୋଗ ଦିଆହଉଛି, ଆପଣମାନେ ଦେଖୁଥିବେ। ମୋତେ ଯିବାକୁ ପଡ଼ିଲା ଭିତରକୁ, କାହିଁକିନା ବଡ଼ ଦିଦି ଜଣେ ଡାକିଲେ।
ବଡ଼ ମାନେ ତମେ ବହୁତ ସମ୍ମାନ ଦଉଥିବ।
ଆଉ ଟିକେ ଆମ ଲୋକମାନଙ୍କୁ, ପିଲାମାନଙ୍କୁ ଦେଖିଦିଅନ୍ତୁ। ଭୁଲରେ ଲୋକ କହିଦେଲି, ସରି।
ଏଇ ଦୀପଟା ଲଗାଅ ରେ।
ପାଣି ଛଡ଼ା ହେଉଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଠି ଧ, ତା ହାତକୁ ଧ, ସେଠି ଧ, ସେ ହାତ ଧ। ଆବେ, ତା ହାତକୁ ନୁହଁ, ସେଠି ତା ହାତକୁ। ଏ ଛୁଆଟା ହାତକୁ ଟିକେ ଧର ରେ। କିଏ ମୋଠୁ ଫୋନ ନେଲା, ଫଟୋ ଟିକେ ଉଠେଇବାକୁ।
ନା ମ, ଆଜି
ଏ ଦିଅ, ଫୋନ ଦିଅ। ଇଏ ଦେଖନ୍ତୁ, ବାହାରେ ଦିଆହେଇନି ଭୋଗ, ଖାଇସାରିଲେଣି ଛୁଆ। କ'ଣ କରିବ କୁହ? ଛୁଆ ଗୁଡ଼ା ଅଛନ୍ତି, ପକାନି। ବାହାରେ ଦିଆହଉଛି। ଉଠିଲୁ ବାବୁ। କିଏ ପକେଇଲା ସେ ପାଣି? ହାଣିବି ରୁହ ତାକୁ ଏଇନା।
ନା ପୂର୍ଣ୍ଣମା, ତୁ ମତେ
ଏ ମତେ ବି ଲଗାଅ। ପୂଜା ସରିବ ମାନେ ସିନ୍ଦୁର ଲଗେଇବାଟା ପୁରା ପୁରୀ ସିଓର।
ସିନ୍ଦୁର।
ଥାଉ ଥାଉ ଥାଉ। ଏ ଆପୁକୁ ଲଗାଅ। ହଁ।
ଦେଖନ୍ତୁ ଆମ ବାଲୁଙ୍କା ପୂଜା କେମିତି ହେଇଛି। ଆପଣମାନେ ଶୀଘ୍ର ଶୀଘ୍ର ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, your Shivani.
ବର୍ଷା ପକଉଛି।
ଆମେ ଛତା ତଳେ।
ପାଣିରେ ଦେଖ। କେମିତି ସମୟ।
ବର୍ଷାରେ ଓଦା ହେଇଗଲୁ ସମସ୍ତେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ଷା ଏତେ ଜୋରସେ ହେଉଛି ଯେ ଆମେମାନେ ଏପର୍ଯ୍ୟନ୍ତ ବି ଯାଇନୁ ସେମିତି ଏଇଠି ଅଛୁ। କେତେ ଜୋରସେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଆମର ପିଲାମାନେ ସବୁ ଏଇଠି ଗୋଟେ ଛତା ତଳେ ସବୁ ଠିଆ ହେଇଛନ୍ତି। ସମସ୍ତେ ଯିବେ ବୋଲି କହୁଥିଲେ, ହେଲେ ମୁଁ କହିଲି ନା, ଟିକେ ଆମେ ବର୍ଷାକୁ ଏନ୍ଜୟ କରିବା। ସେଥିପାଇଁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ଅଛୁ। ଆଉ ଦେଖୁଛନ୍ତି ତ ଆମ ଗାଁ କେତେ ସୁନ୍ଦର, ଆପଣମାନେ ଥରେ ଭିଜିଟ୍ କରନ୍ତୁ। ଆଉ ତୁ କ'ଣ ଗାଁର ମୁଖିଆ? ଏଇ ଛତା କାଟ। ଦେଖନ୍ତୁ, ମୁଁ ଏକା ବର୍ଷାରେ ଓଦା ହେଉଛି, ଆଉ କେହି ଓଦା ହଉନାହାନ୍ତି। ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯିବ। ହେଇ ଦେଖନ୍ତୁ, ମୁଁ ଆଇଲି ବୋଲି ଏ ଛୁଆଟା ଆସିଲା ମୋ ସହିତ। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପୋଖରୀ ଦେଖେଇବି। ପୋଖରୀ ହେ, ସାପ ଅଛି ବୋଲି ଆଜ୍ଞା ସେ ମୋତେ ଡରଉଛି। ମୁଁ ତ କାହାକୁ ବି ଡରେନି ଏମିତିରେ, ଆଉ ସାପ ଅଛି ବୋଲି ସେ ମୋତେ ଡରଉଛି ଏଇ ପିଲାଟା। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖିପାରୁଥିବେ ସିଓର। ଆଉ କ'ଣ କହିବି ଆପଣମାନଙ୍କୁ? ହଁ, ତୁ ଏତେ ଗପନି। ଆଉ ସମସ୍ତେ ଏଇଠି ଅଛନ୍ତି। ସେ ଯେହେତୁ ସାପ କଥା କହିଲା, ମୋତେ ଡର ଲାଗିଲା, ମୁଁ ପଳେଇ ଆସିଲି। ଇଏ ଗୋଟେ କ୍ୟୁଟ୍ ଛୁଆଟା, ଟିକେ ଅନେଇଲୁ ମାମା। ଇଏ ଯାଉଛି ଦେଖିବାକୁ ତାଙ୍କ ନଈକୁ, ସରି, ପୋଖରୀକୁ। ଫୁଲ ଗୁନ୍ଥିବୁ ଆଉ ଠାକୁରଙ୍କର ଯାହା ଯାହା ସବୁ ପ୍ରୋସେସ୍ ଅଛି, ଆପଣମାନଙ୍କୁ ସବୁ ଆମେ ଦେଖେଇବୁ।
ଦେଖୁନା,
ଇଏ ହେଲେ ମୋ ଭଉଣୀ। ଆଜି ଇଏ ସବୁ ଯାକ ବ୍ଲଗ୍ସ ବନେଇଛି ସେ। ଏଠି ବର୍ଷା ହେଉଛି ବୋଲି ସମସ୍ତେ ଠିଆ ହେଇଛନ୍ତି।
ଗାଏସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ବାଏ।